କାହିଁ ସାପ? କାହିଁ ସାପ? କାହିଁ, କେଉଁଠି ବସିନି ତ? କାହିଁ ହଲ ହଲ କିଛି ହଉନି ତ? ଆରେ ହଁ ରେ। ବଞ୍ଚିଛି ଟିକେ ଟିକେ, ଚଢ଼ି ଯାଇଛି ଆକ୍ଚୁଆଲି ଚକାଟା ତାପରେ। ଆଜିକାଲି ଚକାଟା ତାପରେ ଚଢ଼ି ଯାଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ପଳେଇ ଆସିଥିଲି ସକାଳୁ ସକାଳୁ ବିଲରେ। ଆପଣ ତ ଦେଖିଲେ, ବିଲରେ ବର୍ତ୍ତମାନ କାମ ଦାମ ସବୁ ଚାଲିଛି। ଠିକ୍ ଅଛି, ତ ସେମାନେ ଆକ୍ଚୁଆଲି କାମ ଦାମ ଏଠୁ ସାରିକି ଆଉ ଗୋଟେ ବିଲକୁ ଟିକେ ପଳେଇଲେଣି କାମ ଦାମ କରିବା ପାଇଁକା। ତ ଏବେ ଯିବା ଟିକେ ଘରକୁ, ଯାଇ ଘରେ ଟିକେ ଗାଧୋଇବା। ଭୋକ ବହୁତ ଜୋର ଲାଗିଲାଣି। ଆଉ ସକାଳୁ କିଛି ଖିଆପିଆ ହେଇକି ଆସିନି, ସକାଳ 8ଟାରୁ ପଳେଇ ଆସିଲିଣି, ଆଉ କିଛି ଖିଆପିଆ କରିନି। ଆଉ ଯିବା ଘରକୁ, ଘରେ ଯାଇ ଖିଆପିଆ କରିବା। ଚାଲନ୍ତୁ ଯିବା। ଚାଲନ୍ତୁ, ଆଜି ବି ଦୁଇଟା କାଙ୍କଡ଼ ଦେଖିବା, କେଉଁଠି ଯଦି ହେଇଥିବ ତାହେଲେ ନେବା। ଏଇଟା ଗୋଟେ ହେଇଛି, ଏଇଟା ତୋଳିବା। ଆଉ ଏଠି ଗୋଟେ ହେଇଛି, ଦେଖିପାରୁଥିବେ କେଡ଼େଟେ ହେଇଛି। ଆକୁ ବି ମାନେ ଆସିଗଲେଣି ବର୍ତ୍ତମାନ ଘରକୁ। ତ ଦେଖନ୍ତୁ, ଆମର ବର୍ତ୍ତମାନ ମାଛ ବର୍ତ୍ତମାନ ଆଜି ଆକ୍ଚୁଆଲି ରନ୍ଧା ହେଉଛି। ଦେଖିପାରୁଥିବେ, ମାଛ ଆଜି ଆସିଛି, କାହିଁକିନା 2 ଜଣ ଲୋକ, 3 ଜଣ ହେଇଛନ୍ତି, ତ ତା ପାଇଁ ରୋଷେଇ ହେବ। ତ ମାଛ ରନ୍ଧା, ଚୁଲି ଟିକେ ହଇରାଣ କରୁଛି। ପୋଡ଼ ପିଠା କୋଉନ କରିଥିଲୁ? ବିରି କୋଉଠି ଆଣିଲୁ? ହଁ, ଗରମ ଗରମ ଭଲ ଲାଗିଛି ତ। ଏ ବଢ଼ିଆ ହେଇଛି, ପୁରା ସ୍ପଞ୍ଜି, ପୁରା ପୁରା ସ୍ପଞ୍ଜି, ବଢ଼ିଆ ଦେଖାଯାଉଛି ପୋଡ଼ଟା। ଓହ, ପ୍ରେସରରେ କରିଛୁ ବୋଧେ? ବଢ଼ିଆ ହେଇଛି ପୁରା ପ୍ରେସର ପୋଡ଼ପିଠା। କେତେ ସୁନ୍ଦର ପୋଡ଼ପିଠା ଆମର ଆଜି ହେଇଛି। ମୋତେ ଭୋକ ବହୁତ ଜୋର, ବିଲରୁ ଆସିଲା ପରେ ମୁଁ କହିଲି କ'ଣ ଟିକେ ଖାଇବା ଦେଲୁ, ଦେଖିଲା ବେଳକୁ ଏତେ ସୁନ୍ଦର ପୋଡ଼ପିଠା ଦେଇଛି। ଚାଲ ଖାଇବା। ଟିକେ ଟିକେ ନଡ଼ିଆ ପଡ଼ୁଛି। ନଡ଼ିଆ ଗୁଡ଼ ମସ୍ତ। ହଉ ହଉ, ତୁ ରୋଷେଇ ବାସ କରୁଥା, ମୁଁ ଯାଉଛି ଟିକେ ଗାଧେଇ ପଡ଼ି ପଳେଇ ଆସେ। ତ ଦେଖନ୍ତୁ, ଆଜି ଆକ୍ଚୁଆଲି ଏତିକି କାଙ୍କଡ଼ ସେଠୁ ତୋଳିକି ଆଣିଥିଲି। ମାଛ ତରକାରୀ କ'ଣ ଲାଗୁଛି? ମାଛ କ'ଣ ଲାଗୁଛି? ଭଲ ଲାଗୁଛି?
ଖଟା ଟିକେ ପକେଇତେ ଭଲ।
ଟମାଟୋ ଦିଆହେଇଛି ବା, ଆମ୍ବୁଲ ପକେଇଥାନ୍ତା।
ଆମ୍ବୁଲ ରାଇ କରିବେ ବୋଲି ମୁଁ ଆମ୍ବୁଲ ପକେଇଥିଲି।
ଆଉ ଟିକେ ଝୋଳ ଦେଉଛି, ଆଉ ସେତିକି ହେଇଯିବ। ହଉ, ଖାଇଦିଅ। ଆଜି ଦେଶୀ ମାଛ ନଥିଲା।
ନା, ଦେଶୀ କଣ ସବୁଦିନ।
ସିଏ ଜାଣିନି, ତମେ ତାକୁ କହୁଛ।
ହଁ।
ସେଇ ପିଆଜ ରସୁଣ କିଛି ପଡ଼ିବନି, ବଟା ହବନି।
ଆଜି ଆକ୍ଚୁଆଲି ହେବ ହେଇଛି ଭାତ ହେଇଛି ତ ମାଛ ହେଇଛି ଦେଖିଲେ। ଇଏ ହେବ ଆମ୍ବୁଲ ରାଇ। ଆମ୍ବୁଲକୁ ପାଣିରେ ଭିଜା ହେଇଛି, ଦେଖିପାରୁଥିବେ। ଇଏ ବର୍ତ୍ତମାନ ହେବ ଆମ୍ବୁଲ ରାଇ। ଟିକେ ପକେଇଦେବା ତେଲ। ଏତିକି ଟିକେ ନା ଦେଉଛି?
ହୁଁ, ଆଉ ଟିକେ ଦିଅ।
ଆଉ ଟିକେ ଦେବି?
ଆମ୍ବୁଲଟା ଯେମିତି କଷି ହବ।
ଏତିକି ଦେବି, ଦେଖିଲୁ।
ହଁ, ମୋବାଇଲ।
ଆଉ ସରି ତ ଗଲା, ଆଉ ଧନି କାଟିଦେଇ ପୁରା ଅଳ୍ପ ଟିକେ ପକା। ହଁ।
ପଞ୍ଚ ଫୁଟଣଟା ହେଇଥାନ୍ତା ଆଉ।
ପକା, ଭୃଷଙ୍ଗ ପତ୍ର ପକା। ଦେଖିଲୁ, କଳା ଜିରା ପକେଇଲେ କେତେ ବାସ୍ନା ହେଲା, ଖଟାଳିଆ ଖଟାଳିଆ ବାସ୍ନା, ଯେଉଁ ଆଚାର ବାସ୍ନା।
ଆମ୍ବୁଲ କାମ।
ସେଇଟା
ଏଇ।
ବେଶୀ ପାଣିଆ କରିବୁନି ଆଉ।
ଏଥିରେ ଦହି।
ହଳଦୀ ଲଙ୍କାଗୁଣ୍ଡ ଏଗୁଡ଼ା ସବୁ କିଛି ପଡ଼ିବନି?
ସବୁ ପଡ଼ିବ।
ସବୁ ପଡ଼ିବ। ମୋତେ ଆଜି ଟିକେ ହଳଦୀ ଦେବୁ କାଚ ବୋତଲରେ, ଯେଉଁ ପାଣିରେ ହଳଦୀ ପକେଇକି ଗୋଟେ ଭିଡ଼ିଓ କରିବି ହେଲା। ସବୁ ଲୋକ କରୁଛନ୍ତି।
କର।
ଆମର ହଳଦୀ ନାହିଁ କରିବା।
ଆମର ହଳଦୀ ନାହିଁ। ଲୁଣ ଦରକାର।
ଆହା।
କଣ ଦରକାର ଥିଲା ଘାଣ୍ଟିବା, ମତେ ଟିକେ କହିଲ।
ଦେଖିପାରୁଥିବେ, ଆମର ବର୍ତ୍ତମାନ ଆମ୍ବୁଲ ରାଇ ପୁରା ରେଡ଼ି। ପାଣିଆ ପାଣିଆ ଆମ୍ବୁଲ ଝୋଳ କି ଲାଗିବ କହିଲେ, ମାନେ ଯେଉଁଭଳିଆ ବାସ୍ନା ହେଉଛି ଆମ୍ବୁଲ ଝୋଳ, ଓହୋ, କାହିଁ କହୁଛନ୍ତି। ଦେଖିପାରୁଥିବେ, ଆମର ବର୍ତ୍ତମାନ ଆମ୍ବୁଲ ରାଇ ପୁରା ରେଡ଼ି। ଚାଲନ୍ତୁ ଟିକେ ଟେଷ୍ଟ କରିବା ଝୋଳଟା କେମିତି କ'ଣ ହେଇଛି।
ହୁଁ, ବେଶୀ ପକେଇଲେଣି। ବସିଲି ସାଙ୍ଗେ।
ଭାତକୁ ମାଛ ଖାଇବା। ମାଛର ପିସ୍। ଝୋଳ ଟିକେ ପିଇବା। ମସ୍ତ ହେଇଛି ଝୋଳଟା ନା। ସେ ବିଲରେ ଯେଉଁ କାମ କରୁଛନ୍ତି, ଖାଇ ଖୁସି ହେଇଯିବା ଏ ତରକାରୀଟା ଖାଇନି। ଏବେ ଟିକେ ଖାଇବା ଆମ୍ବୁଲ ଝୋଳ କେମିତି ଆଏ ଦେଖିବା। କେମିତି ହେଇଛି ତରକାରୀ? ମସ୍ତ।
ତମେ କହିବ ନା।
ମାନେ ମୁଁ ରାନ୍ଧିଛି, ତୁ କୁହନ୍ତୁ ନା। ମାଛଟା ମୁଁ ରାନ୍ଧିଲି।
ତମେ ଆଣିଲ, ମୁଁ ରାନ୍ଧିଲି।
ତ ସାଙ୍ଗମାନେ, ଆଜିର ବିଲ କାମ ଶେଷ। ବର୍ତ୍ତମାନ ଟାଇମ୍ ହେଲାଣି 3:30। ଠିକ୍ ଅଛି, ଖାଇ ପିଇକି ପୁଣି ପଳେଇ ଆସିଥିଲେ। ତ ସେମାନେ ଯେଉଁମାନେ କାମ କରି ଆସିଥିଲେ, ସେମାନେ ତାଙ୍କ ବାଟରେ ପଳେଇଲେଣି। ତ ଯିବା ଏବେ ଘରକୁ। ବର୍ଷା ଟିକେ ଟିକେ ପକାଉଛି। ଚାଲନ୍ତୁ ଘରକୁ ପଳେଇବା, ଯିବା ଘରେ ଯାଇ ଟିକେ ଚା ଫା ପିଇବା। ଚାଲନ୍ତୁ।